ବଢୁଛି ସସପେନ୍ସ, ଛିଣ୍ଡୁନି ଅଙ୍କ। ବାରମ୍ବାର ଦିଲ୍ଲୀ ଧାଉଁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଲୋଚନା ପରେ ବି ଫାଇନାଲ ହୋଇପାରୁନି ଡିଲ୍। ହଁ ଦର୍ଶକ ବନ୍ଧୁ, ଆମେ କେଉଁ ସସପେନ୍ସ କଥା କହୁଛୁ ତାହା ତ ଆପଣମାନଙ୍କୁ ଅଛପା ନଥିବ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ହେବା ଦିନୁ ଅଧା ଗଢ଼ା ମନ୍ତ୍ରିମଣ୍ଡଳରେ ସରକାର ଚାଲିଛି। ବାରମ୍ବାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟ ମନ୍ତ୍ରିମଣ୍ଡଳ ଦ୍ୱନ୍ଦ୍ୱ ତୁଟି ପାରୁନି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଯାଇ ପ୍ରଭାରୀଙ୍କ ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିବା ପରେ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରିମଣ୍ଡଳ ସହ ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ସହ ରାଜ୍ୟ କମିଟି, ବୋର୍ଡ, ନିଗମ ଅଧ୍ୟକ୍ଷ ପଦ ନେଇ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ବୋଲି ବିଜେପି ଅନ୍ଦର ମହଲରୁ ଚର୍ଚ୍ଚା ହେଉଛି। ଦିନ ପରେ ଦିନ ଗଡ଼ି ଚାଲିଛି। ନୂଆବର୍ଷ ଯାଇ ଦଶହରା ସରିଗଲା, ଆଉ କେଇଟା ମାସ ପରେ ଏଇ ବର୍ଷ ବି ସରିଯିବ। କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଙ୍କ ଏବେ ପର୍ଯ୍ୟନ୍ତ ଛିଣ୍ଡି ପାରୁନି। ଦେଢ଼ ବର୍ଷ ହେବ ଅଧାଗଢ଼ା ମନ୍ତ୍ରିମଣ୍ଡଳ କେବେ ପୂର୍ଣ୍ଣାଙ୍ଗ ରୂପ ନେବ? ଦିଲ୍ଲୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଆଉ ଏହାକୁ ଖୋରାକ ଯୋଗାଇଛି ଏକ୍ସରେ ମୁଖ୍ୟମନ୍ତ୍ରୀ କରିଥିବା ପୋଷ୍ଟ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ରାଷ୍ଟ୍ରୀୟ ସଭାପତିଙ୍କ ସହ ଭେଟି ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଛି, ଯାହାକୁ ନେଇ ବିଜେପି ଶିବିରରେ ଉତ୍ସାହର ମାହୋଲ। ବିଜେପି ବିଧାୟକ କହିଛନ୍ତି, ଖାଲି ପଡ଼ିଥିବା ମନ୍ତ୍ରୀ ପଦ ପୂରଣ ହେବ କି ନାହିଁ ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରି କେନ୍ଦ୍ରମନ୍ତ୍ରୀ ଓ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ରାଜ୍ୟ ପରିଷଦ ଓ ନିଗମ ବଣ୍ଟନ ବି ରାଜ୍ୟ ବିଜେପି ନେତୃତ୍ୱ ପାଇଁ କଣ୍ଟା ସାଜିଛି। ଓଡ଼ିଶାରୁ ଦିଲ୍ଲୀ ଯାଏଁ ଏବେ ପର୍ଯ୍ୟନ୍ତ କସରତ ଜାରି ରହିଛି। ତେବେ ଦେଖିବାର କଥା, କେବେ ମୋହନଙ୍କ ଲିଷ୍ଟରେ ଫାଇନାଲ ମୋହର ମାରୁଛନ୍ତି BJP high command. Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।